ଆମର ସମ୍ବଲପୁରର GM ୟୁନିଭର୍ସିଟିରେ ପାଠ ପଢ଼ିକି ଜଣେ ବହୁତ ହାର୍ଡ ୱାର୍କିଂ ଲୋକ ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଶ୍ରୀ PK Mishra. ତାଙ୍କର ଘର ସମ୍ବଲପୁର ଆଉ ସେ GM କଲେଜରେ ପାଠ ପଢିକି ଏତେ ଦୂର ଯାଇଛନ୍ତି। GM କଲେଜରେ ପାଠ ପଢିକି। ମୁଁ IAS ଟ୍ରେନିଂରେ ଥିବାବେଳେ ମିଟ୍ କରିଥିଲି। ସେ ସେଇ ସମୟରେ ଆଗ୍ରିକଲଚରର ସେକ୍ରେଟାରୀ ଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ସେ ଆସିକି ଏମିତି ଆମକୁ କ୍ଲାସ ନେଲେ ଆମ IAS officer ମାନଙ୍କୁ, ମୋର ତ ଡାଉଟ ଲାଗିଗଲା। ମୁଁ ଯାଇକି ତାଙ୍କୁ ପଚାରିଲି, "ସାର୍, ଆପଣ ଆଗ୍ରିକଲଚର ଷ୍ଟୁଡେଣ୍ଟ କି ଆଉ କିଛି ଷ୍ଟୁଡେଣ୍ଟ?" ବୋଲିକି ମୁଁ ପଚାରିଲି। ଏତେ ସେ, why I am giving this example, later on I met him in disaster management. ସେ disaster management ରେ ବି ଏତେ ଆୱାର୍ଡ ପାଇଛନ୍ତି, ଏତେ ଭଲ କାମ କରିଛନ୍ତି। I am giving this example to show that hard work matters. GM କଲେଜରୁ, ସମ୍ବଲପୁରରୁ ବି ହାର୍ଡ ୱାର୍କ କରିକି ସେ ପ୍ରାଇମ ମିନିଷ୍ଟର ଅଫିସ ପହଞ୍ଚିଗଲେ। ଆଉ ସେ ଯୋଉ ବି ପୋଷ୍ଟରେ ଥିଲେ, ସବୁ ପୋଷ୍ଟରେ ସେ କଠିନ ପରିଶ୍ରମ କରନ୍ତି। 10-15 ଦିନ ଆଗରୁ ତାଙ୍କୁ ମୁଁ ଫୋନ କରିଥିଲି ରବିବାର ଦିନ। ମୁଁ ପ୍ରଥମରେ କ୍ଷମା ମାଗିଲି, "ସାର୍, ରବିବାର ଦିନ ଆପଣଙ୍କୁ ଫୋନ କରୁଛି, ମତେ କ୍ଷମା କରିବେ" ବୋଲି କହିଲି। ସେ କହିଲେ, "ମୁଁ ଅଫିସରେ ଅଛି" ବୋଲି କହିଲେ। ରବିବାର ଦିନ ଅଫିସରେ। This is hard work. This is that commitment. See where he has reached. He is in the top post in the country. ତଥାପି ହାର୍ଡ ୱାର୍କ, କଠିନ ପରିଶ୍ରମ, it's very important. ଆଉ କୌଣସି ଜିନିଷ ଆପଣ ଭୁଲି ପାରିବେ, କିନ୍ତୁ ହାର୍ଡ ୱାର୍କ ଆପଣ ଭୁଲି ପାରିବେ ନାହିଁ। ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦେବି ହାର୍ଡ ୱାର୍କର। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଜଣେ ପିଲା ଥିଲେ, ଅଛନ୍ତି, ଶେଷ କିଷାନ। କେତେ ପିଲା ଜାଣିଛନ୍ତି, ତାଙ୍କ ନାଁ ଶୁଣିଛନ୍ତି? ତାଙ୍କର ବାପା ମା ଦୁଇ ଜଣଙ୍କର, ଦୁଃଖର କଥା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ଆର୍ଫନ ପିଲା, ସରକାରୀ ସ୍କୁଲରେ ପାଠ ପଢିଲେ, ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ଆଗେ ଆସିଲେ। କଠିନ ପରିଶ୍ରମ। ବାପା ମା ନାହାନ୍ତି, ନିଜ ପେଟ ଖାଇବା ପାଇଁ ନିଜ କାମ କରିଥିଲେ, ତଥାପି ପାଠ ପଢିଲେ। ଏବେ କୋଉଠି ପହଞ୍ଚିଲେ? ଜର୍ମାନୀରେ ସାଇଣ୍ଟିଷ୍ଟ ଅଛନ୍ତି, ଜର୍ମାନୀରେ scientist. I think he studied in NISER. He topped the exam, studied in NISER, and then went to Germany doing research. His aim is to start pharma company on his own. ସେ pharma company ଆରମ୍ଭ କରିକି ଓଡ଼ିଶାରୁ ଔଷଧ ସବୁ ତୟାର କରିବେ, ହଜାର ହଜାର ପିଲାକୁ ଚାକିରି ଦେବେ। ତାଙ୍କର ଇଚ୍ଛା ଦେଖନ୍ତୁ କେମିତି। ଯଦି 10 ବର୍ଷ ଆଗରୁ ଶେଷ କିଷାନ ସାଙ୍ଗରେ ଆପଣ କଥା ହେଇଥିବେ, ସେ କହିବେ, "ମୁଁ ଜର୍ମାନୀରେ ଯାଇକି ପାଠ ପଢିବି और ମୁଁ ଫାର୍ମା କମ୍ପାନୀ ଖୋଲିବି", ବହୁତ ଲୋକ ହସିଥାନ୍ତେ। କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ଥିଲା, ତାଙ୍କର କଠିନ ପରିଶ୍ରମ ଥିଲା, ଆଜି ସେଇ ଜାଗାକୁ ପହଞ୍ଚିଗଲେ। ପିଲାମାନେ, ଆପଣମାନଙ୍କ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କ ସମସ୍ତଙ୍କ ପାଖରେ will power ଅଛି। Just that guidance, that commitment.